ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ମଙ୍ଗଳବାର ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଏବଂ ବଳେଇପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଚଟୁଆ ପଞ୍ଚାୟତର ଐତିହାସିକ ପୀଠ ବେଡ଼ିମଠଠାରେ ବିଜେପିର ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ଅମରେନ୍ଦ୍ର ଦଳାଇ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ଚଟୁଆ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଏଲ୍ଇଡି ଟିଭି ମାଧ୍ୟମରେ ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଏଥିସହିତ ଉପସ୍ଥିତ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସଚେତନତା କରାଯିବା ସହିତ 35 ଜଣ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମଗ୍ର ଭାରତବର୍ଷକୁ ବିକାଶ ପଥରେ ଆଗେଇ ନେବାକୁ ଉପସ୍ଥିତ ଜନସାଧାରଣ ସଂକଳ୍ପ କରିଥିଲେ। ସେହିପରି ବଳେଇପୁର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତୃମଣ୍ଡଳୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ସୁଷମା ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସମେତ ଶତାଧିକ ଜନସାଧାରଣ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ।
ଆମ ସଂକଳ୍ପ ବିକଶିତ ଭାରତ, ଏଇ ଯେଉଁ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟିର ନୁହଁ, ସାରା ଭାରତବର୍ଷର ଅଦ୍ୱିତୀୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଗରିବ ମେହନତ ମଣିଷ ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯୋଜନା, ସେ ଯୋଜନାର ସଫଳ ରୂପାୟନ ପାଇଁ ଆମେ ଆଜି କେବେ ଭାବରେ ଏଇ ଯେଉଁ ଯେମିତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଅନେକ ବସିଥିଲେ ଏବଂ ଉଜଳାର ଦିଦିମାନେ ଥିଲେ, ସମସ୍ତେ ଯେଉଁ ମେଡ଼ିକାଲର ଯେଉଁମାନେ ଆସିଥିଲେ ସମସ୍ତେ, ଆଉ ବି ମଧ୍ୟ କୃଷି ଅଧିକାରୀ ବି ଆସିଥିଲେ, ଆମର ବ୍ୟାଙ୍କରେ ଯେଉଁମାନେ ବ୍ୟାଙ୍କ ମିତ୍ର ଅଛନ୍ତି ଆସିଥିଲେ ଏବଂ ଏଠି ସମସ୍ତେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମୋଦି ସରକାରରେ ଆଜି ସେ ଜିନିଷକୁ ନେଇକିରି ପହଞ୍ଚାଇବା ପାଇଁ ଜନସାଧାରଣ ପାଖରେ ଠିକ୍ ଭାବରେ ପହଞ୍ଚିବା ଏବଂ ତାକୁ କିଭଳି ଭାବରେ ଯେଉଁମାନେ ସଫଳ କରୁଛନ୍ତି, ଯେଉଁଠି ମୋ ଘର ଯୋଜନା ହେଉ, ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଜଣେ ଗରିବ ଲୋକର ପାଇଁ ଯେଉଁ ଆସୁଛି ଅର୍ଥ, ସେ ସଦ୍ବିନିଯୋଗ ହେବା ସହିତ ଠିକ୍ ଭାବରେ ଗୋଟିଏ ଲୋକ ପାଇବ, ସେ ହିତାଧିକାରୀ ଚୟନ, ଏସବୁ କଥା ଯେଉଁ କଥା ଅଛି ଆଜି କିଛି ବାଧକ ସାଜୁଛି ମଝିରେ। ଲୋକ ଜାଣିବା ଦରକାର ଏ ସରକାର ଆଜି ଏଲ୍ଇଡି ମାଧ୍ୟମରେ ଲୋକମାନେ ଯେଉଁ ହିତାଧିକାରୀମାନେ ପାଇବା ଉଚିତ ତାଙ୍କୁ ଠିକ୍ ଭାବରେ ଚୟନ କରାଯାଉ।
ଆମର ଏଇ ଯେଉଁ ବିକଶିତ ଭାରତ ପାଇଁ ଯେଉଁ ସଂକଳ୍ପ ଯାତ୍ରା ଚାଲିଛି, ଏଥିରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରଥ ଆମର ହେଇକି ଆସିଛି, ଗାଁ ଲୋକଙ୍କ ପାଖରେ ଯେଉଁ ରଥ ପହଞ୍ଚୁଛି, ତା'ର ମୁଖ୍ୟ କାରଣ ହେଲା ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ାକ ଆସୁଛି ସେଇଟା ଲୋକ ଜାଣନ୍ତୁ। ଏଲ୍ଇଡି ମାଧ୍ୟମରେ ସେମାନେ ଦେଖିଲେ, ବସିଲେ, ବୁଝିଲେ, ଜାଣିବେ କି ତାଙ୍କୁ ସରକାର, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ାକ ପଠାଉଛି ତାଙ୍କ ପାଖରେ ଆଗରୁ ପହଞ୍ଚି ପାରୁନଥିଲା। ବହୁତ ଗୁଡ଼ାଏ ଲୋକ ଭାବୁଥିଲେ ସେଇଟା ରାଜ୍ୟ ଦେଉଛି ବୋଲି, କିନ୍ତୁ ଆଜିକା ଡେଟ୍ରେ ଇଏ ରଥ ବୁଲିବା ଦ୍ୱାରା ସବୁ ଲୋକ ଜାଣିଲେଣି ଧୀରେ ଧୀରେ କେନ୍ଦ୍ରର କେଉଁ କେଉଁ ଯୋଜନା ତାଙ୍କ ପାଇଁ ଆସୁଛି। ତେଣୁକରି ଆଜି ଆମର ଏଇ ଚଟୁଆ ବେଢ଼ି ମଠରେ, ଐତିହାସିକ ବେଢ଼ି ମଠରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ବହୁତ ଭଲ ଭାବରେ ହେଇଥିଲା। ଆମ ସାଙ୍ଗରେ ଆମର ଚଟୁଆ ବେଢ଼ି ମଠର ସରପଞ୍ଚ ବାବୁ ଅଛନ୍ତି ଆମ ସାଙ୍ଗରେ, ସିଏ ତାଙ୍କର ଦ୍ୱିପଦ କଥା ବି ରଖିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ତାଙ୍କର ଦ୍ୱିପଦ କଥା ତାଙ୍କ ଏରିଆ ଉପରେ ରଖିବେ। ବହୁତ ଲୋକ ହେଇଥିଲେ ଏଠି, ଆଉ ଲୋକ ଉତ୍ସାହ ସହିତ ଆସୁଛନ୍ତି ଆଉ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରୁଛନ୍ତି।
ଯେମିତି ପ୍ରତି ପଞ୍ଚାୟତରେ ସବୁଦିନ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା, ଆମର ପ୍ରତି ପଞ୍ଚାୟତରେ ଗୋଟାଏ ପ୍ରୋଗ୍ରାମ୍ ରହୁଛି। ଆପଣଙ୍କର ଦୁଇଟା ପ୍ରୋଗ୍ରାମ୍ ହେଇପାରୁଛି ଗୋଟାଏ ଦିନରେ। ତେଣୁକରି ଆଜି ଆମର ଚଟୁଆରେ ହେଲା, ଆଉ ଗୋଟେ ଆମର ବଳେଇପୁରରେ ଥିଲା। ତେଣୁକରି ଆସନ୍ତାକାଲି ବି ଦୁଇଟା ଅଛି। ସେମିତି ଆମର ଏରସମା ବ୍ଲକ ଆଉ 3 ଦିନ ଭିତରେ ସରିଯିବ। ଦେଖନ୍ତୁ, ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ, ସେଥିରେ କିଛି ଡାଉଟ୍ ନାହିଁ। ପ୍ରଭାବ ସହିତ ଆମକୁ ବି ତ ତଳ ସ୍ତରରେ ଯାଇକି ଗ୍ରାସ୍ ରୁଟ୍ରେ କାମ କରିବାକୁ ପଡ଼ିବ। ଆମକୁ ତ ଡାଇରେକ୍ସନ୍ ଅଛି କି ଆପଣ ଗ୍ରାସ୍ ରୁଟ୍ରେ ଯାଇକି କାମ କରିବେ, ଲୋକଙ୍କ ଘରେ ଘରେ ପହଞ୍ଚିବେ, ସରକାରର ଯେଉଁ କେନ୍ଦ୍ରର ଯେଉଁ ଯୋଜନା ଅଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର ଏଇ ପ୍ରୋଗ୍ରାମ୍ ସହିତ ବି ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ଡୋର୍ ଟୁ ଡୋର୍ ପ୍ରୋଗ୍ରାମରେ ଯାଉଛନ୍ତି। ମୋଦିଙ୍କର ଯେଉଁ 10 ବର୍ଷ 9 ବର୍ଷ କମ୍ପ୍ଲିଟ୍ ପରେ ଯେଉଁ ଆମର ଓଡ଼ିଶାକୁ ସେ କ'ଣ ସବୁ ଦେଇଛନ୍ତି, କ'ଣ ସବୁ କରିଛନ୍ତି, ସେଗୁଡ଼ାକ ବି ଆମେ ଡୋର୍ ଟୁ ଡୋର୍ରେ ପହଞ୍ଚାଉଛୁ।
ଏଇଟା ଉଦ୍ଦେଶ୍ୟ ଭାରତ ସରକାରଙ୍କ କ'ଣ, ଭାରତ ସରକାରଙ୍କ ଯେଉଁ
ଦେଉଛନ୍ତି, ଆବାସ ଯୋଜନା ହେଲା କି ଯେକୌଣସି ଯୋଜନା ହେଲା, ସେମାନେ ଗ୍ରାସ ରୁଟ୍ରେ ଜାଣନ୍ତୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଦେଉଛନ୍ତି କି ଭାରତ ସରକାର ଦେଉଛି। ସେଇଟା ଜାଣିବା ଉଦ୍ଦେଶ୍ୟରେ ଇଏ ଆମର ଯେଉଁ ଏଇ ସଂକଳ୍ପ ସମୃଦ୍ଧି ଯାତ୍ରା ହେଉଛି।
ତିର୍ତ୍ତୋଲରୁ ମାଗଦୁବଡ଼ା, ଓଡ଼ିଶା ମୋବାଇଲ ଟିଭି।